ତୋ ନାଁ ହେଲା ପଞ୍ଚଭୁଜା।
ପଞ୍ଚଭୁଜା? ପଞ୍ଚଭୁଜା କଣ? ମୋ ନାଁ ପରା ଦଶଭୁଜା।
ତୋ ମନକୁ ଦଶଭୁଜା? ତୁ କଣ ଦୁର୍ଗତି ନାଶିନୀ ମା ଦୁର୍ଗା?
ହଁ, ମୁଁ ଦୁର୍ଗତି ନାଶିନୀ ମା ଦୁର୍ଗା।
ଏ।
ମୁଁ ଦୁର୍ଗତି ନାଶିନୀ ମା ଦୁର୍ଗା ହେଲେ ତମେ ହଉଛ ମହିଷାସୁର।
ଆରେ ଦିନେ କମ୍ପିବ ବାସୁକି ଟଳିବ, ଇନ୍ଦ୍ରପୁରୀ ହବ ଥରହର, କ୍ଷଣକେ ତ୍ରିପୁର କରିପାରେ ଦୂର, ବିଫଳ ନୁହଇ ବ୍ରହ୍ମାବର। I I
ବୋହୂ!
I I.
ଚୁପ୍, ଚୁପ୍, ଚୁପ୍। ବୋହୂ, କେତେ ଥର ମୁଁ କହିଛି ଇଏ ମୋର ଗୋଟିଏ ବୋଲି ପୁଅ, ଏକ ଡାକ୍ତର ମିଶିକି ଅଛନ୍ତି, ତାକୁ ଦୌଡ଼ରେ ବାନ୍ଧିକି ଏମିତି ଟଣା ଓଟରା କରନି। I, I, ଚୁପ୍। ବର୍ତ୍ତମାନ ଯୁଗରେ ସମସ୍ତଙ୍କର ସ୍ୱାଧୀନତା ଅଛି। ମୋ ପୁଅ ମାନେ ତମ ସ୍ୱାମୀ, ତାର ବି ସ୍ୱାଧୀନତା ଅଛି। ଖୋଲ, ତା ହାତରୁ ଦଉଡ଼ି ଖୋଲ।
ବାପା, ତମେ କଣ ଜାଣ ତମ ପୁଅ ହାତରୁ ଦୌଡ଼ ଖୋଲିଲେ ସେ କଣ କରିବେ?
କଣ ଦେଖ?
ସାଙ୍ଗେ ସାଙ୍ଗେ ମଦ କାଉଣ୍ଟରକୁ ଯାଇକି ଟାଙ୍କେ ମଦ ପିଇ ଦେଇକି ଆସିବେ। ଆଉ ନିଶା ହେଇଗଲା ପରେ ଯୋଉ ଝିଅକୁ ନେଇ ସେଇ ଝିଅକୁ ଚିହ୍ନା ଥାଉ କି ଅଚିହ୍ନା ଥାଉ, ସେ ଗୋରୀ ହଉ କି କାଳି ହଉ, ଯୁବତୀ ହଉ କି ଅଧା ବୁଢୀ ହଉ, ମ ଜବରଦସ୍ତି ବେଳେ ଯାଇ ତାକୁ କୁଣ୍ଡେଇ ପକେଇବେ।
ଆହାରେ ଖୋଜିବନି ବାସିକି ସଜ, ଯାହା ମିଳିବ ଆନନ୍ଦେ କରିବ ମଉଜ। ଏକଥା କହିଛନ୍ତି ମୋ ପିତୃଦେବ ଚନ୍ଦା ଚତୁର୍ଭୁଜ।
ହାତୁ ଲଜ୍ଜାରେ।
ବାପା, ତମ ପୁଅ ଅଲଜ୍ୟାକୁ ବୋହୂ ଅଲାଜୁକି। ତମ ପୁଅର ପ୍ରିୟ ମଦ ହେଲେ ତମ ବୋହୂର ପ୍ରିୟ ଇଷ୍ଟା। ଦେଖ ଦେଖ ତମ ବୋହୂକୁ।
ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର।
ବ୍ରେକ୍ ବ୍ରେକ୍।
ଏଇ ଚୁପ୍। ତମେ ଯେଟା ମୋ ଝିଅ ରୁଦ୍ରାଣୀ ଶାଶୁ ଘରକୁ ପାଇ ଯାଇଛ କି?
ତମେ ତ ରୁଦ୍ରାଣୀକି ଜନ୍ମ କରିନ, ରାସ୍ତାରୁ ପାଇକି ଆଣିଛ। ସେ ଯେମିତି ତମର ଝିଅ, ମୋର ସେମିତି ଭଉଣୀ, ତାର ସେମିତି ନଣନ୍ଦ। ତୁମେ ଯେମିତି ତମ ଧରମ ଝିଅ ଘରକୁ ଆସିଛ, ମୁଁ ସେମିତି ମୋ ଧରମ ଭଉଣୀ ଘରକୁ ଆସିଛି। ସେ ସେମିତି ତା ଧରମ ନଣନ୍ଦ ଘରକୁ ଆଇଛି। ଆଉ ରୁଦ୍ରାଣୀ ଶାଶୁ ଘରକୁ କାହିଁ ଆଇଲ? ତୋର ଫୋନ ଆଇଲା, ଦେଖ। ଏତେ ବଡ ଯନ୍ତ୍ର ରଖିଛୁ।
ହ୍ୟାଲୋ।
ବିକିକି ପିଇବା।
ହଁ, ଏ ମୁଁ ପରା ଟିକେ ମୋ ଝିଅ ଶାଶୁ ଘରକୁ ଆସିଛି। ହଁ, କାଲି ଯିବି, କାଲି ଯିବି। ହଉ ହଉ, ବ୍ୟସ୍ତ ହବନି, ମୁଁ ଗଲେ କଣ ହେଇଛି ବୁଝିଦେବି, ହେଲା। ହଁ। ଆରେ, ମୋ ଗୋଡ଼କୁ ଟାଣୁଛି କି ଏବେ? ଆରେ ଆରେ, ଓ ଓ, ଇଏ
ବାପା, ବାପା, କୁଆଡେ ଗଲେ, କୁଆଡେ ଗଲେ ତମ ଗୁଣବନ୍ତ ପୁଅ? ଛି, ଏମିତିଆ ଘୋଡ଼ା ମଦୁଆଟାକୁ ବାହା ହେଇକି ମୁଁ ପୁରାପୁରି ଅଧା ମରା ହେଇସାରିଲିଣି। କିଏ କହୁଥିଲା ତମ ପୁଅ ସହିତ ମୋର ବାହାଘର କରିବାକୁ? ତମେ ତ ବାହାଘର ଆଗରୁ କାହିଁ କହିଲନି ତମ ପୁଅ ହଉଛି ଗୋଟେ ଘୋଡ଼ା ମଦୁଆ ବୋଲି?
କଣ ମୁଁ କହିଥାନ୍ତି? ଆରେ, ତତେ ମୁଁ ସୁଦ ଚିହ୍ନେନି କି ଜାଣେନି। ତୁ ମୋ ପୁଅକୁ କେତେବେଳେ ବାହାରିଲୁ, କୋଉ ଜାଗାରେ ବାହାରିଲୁ, କୋଉ ସମୟରେ ବାହାରିଲୁ, ତା ବି ମୁଁ ଜାଣିପାରିଲିନି। ଡାଇରେକ୍ଟ ବୋଉ ଏଇ ମୋ ଘର ଭିତରକୁ ପଶି ଆସିଲୁ, ଆଉ ପଚାରିଲାକୁ କହୁଛୁ ଏଇଟା ଆମ ଲଭ ମ୍ୟାରେଜ।
ଆଜି ମୁଁ ଛୁଇଁନି, ଆଜି ମୁଁ ପିଇନି, ବାକି ଅଛି କାଲିର ନିଶା, ବାକି ଅଛି ମହୁଲି ନିଶା, ବାକି ଅଛି ମହୁଲି ନିଶା।
ହେଇ ଦେଖ ବାପା, ଆସିଗଲେ ତମ ଗୁଣବନ୍ତ ଘୋଡ଼ା ମଦୁଆ ପୁଅ।
ଇଏ ନାରୀ କଣ୍ଠସ୍ୱର, ଇଏ ତୁମେ ଭଦ୍ର ମହିଳା।
କଣ ହେଲା? ମଦ ନିଶା ତମେ ତମ ସ୍ତ୍ରୀ କି ଚିହ୍ନି ପାରୁନ?
କାହା ସ୍ତ୍ରୀ ତମେ? ନା ନା, ମୋ ସ୍ତ୍ରୀ। ଆଚ୍ଛା, ଆମର ବାହାଘର କେବେ ହେଇଥିଲା? 2 ବର୍ଷ ପାଖାପାଖି। ପିଲା ଛୁଆ କେତେଟା? 25 ବର୍ଷ ପର୍ଯ୍ୟନ୍ତ ଛୁଆ ହେବାର ତ ଚାନ୍ସ ନାହିଁ।
ନାଇଁ ନାଇଁ ନାଇଁ, ମୁଁ ମରିବା ପରେ ଛୁଆ ପିଲା ଜନ୍ମ କରିବି। ଛି, ଏମିତିଆ ଘୋଡ଼ା ମଦୁଆଟାକୁ ବାହାରିକି ମୋ ଜୀବନଟା ପୁରାପୁରି ବେକାର।
Stop, stop, I say stop it! Nonsense ନାରୀ! କଣ କହିଲୁ? ମୁଁ ଘୋଡ଼ା ମଦୁଆ? କଥାଟା କରୁଛୁ ମାଇକିନା। ମୁଁ ଘୋଡ଼ା ମଦୁଆ? କହିଲା ଘୋଡ଼ା ବେଟା ଅଣ୍ଡିରାଟା ନା ମାଇକିନା ବେ? ଇଏ ଶଳା ନିର୍ବାଳୁଆଟା, ବାଳବିହୀନ ପୁରୁଷ। ଏ ନାଇଁ ତ, ଇଏ ମୋ ବୋପା। ଇଏ ମୋର କେତେଟା ବୋପା?
ନାଇଁ, ମୋର ଗୋଟାଏ ବୋପା। ବୋପା, ତୁମେ ସଧବା ନା ବିଧବା? ନାଇଁ ତ ମୋ ମା ମରିଯାଇଛି, ମୋ ବୋପାଟା ରାଣ୍ଡ ହେଇଛି।
ଏଇ ଚୁପ୍! ଜମା ଅଭଦ୍ର ଭଳିଆ ହନା କହିଥିଲି।
ତୁଇ ରାଣ୍ଡ ହେଇଛୁ।
ଏଇ ଚୁପ୍! ଶସ୍ତା ମଦ ପିଇ ଜମା ଏମିତି ହନା।
ହଁ। ପଲିଥିନ।
ଏଇଟା ମୋ ଝିଅ ଶାଶୁଘର।
କଣ ହେଲା?
ଗୋଟେ ଭଦ୍ରଲୋକର ପରିବାର, ଜମା ଅଭଦ୍ର ଭଳିଆ ହନା। ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକି ନେଇକି ଗଲୁ।
କଣ ହେଲା? ମୋ ମାଇକିନାକୁ ନେଇ ପଳେଇବି, ତୁ ଏଠି ଝିଅ ଘର ରାଜୁତି କଲା କଥାଟା
ଏତେ ଜୋର କଣ ପାଟି କରୁଛ ପରା ଘରେ? ଅଭଦ୍ର ଲୋକ କୋଉଠିକାର।
ଚୁପ୍! ହସୁଛୁ କିଲା? ହସୁଛୁ?
ଚୁପ୍!
ତୁ ଅଭଦ୍ର।
ତମ ବୋପା ପୁଅ।
ତୁ ଅଭଦ୍ର ର, ତୁ ଅଭଦ୍ର, ତୋ ଶ୍ୱଶୁର ଅଭଦ୍ର।
ଦିଟା ଯାକ ବୋପା ପୁଅ ଏ ଘରକୁ ଗଲ।
ବସି ଦେଇଛୁ ଆଉ ଆଁ?
ସେ ଦେଇଛି ଆଉ। କେବଳ ଏକୁଟିଆ ଏଇ ଘରେ ମୁଁ ରହିବି। ମୋ ନଣନ୍ଦର ସ୍ୱାମୀ ଜଙ୍ଗଲ ବିଭାଗରେ ଚାକିରି କରିଛନ୍ତି। ସିଏ ମତେ କହିଛନ୍ତି, ମୁଁ ଏଇଠି ରହିଲେ ବାପଲ ନା ବୋଉଲ ମତେ ଡେଲି ଡେଲି ବାଘ ମାଂସ ଆଣିକି ଖାଇବାକୁ ଦେବେ।
କଣ?
ଏଇଟା ତାଡ଼କା ଆସୁନୁ କି?
ତୁ ବାଘ ମାଂସ ଖାଇବୁ?
ବାଘ ମାଂସ।
ମୁଁ ଖାଇବି।
ତୋ ମୁଣ୍ଡ ଠିକ ଅଛି ତ?
ଠିକ ଅଛି।
ବାଘ ମାଂସ ତୁ ଖାଇବୁ?
ହଁ ପରା।
ଆରେ ଏ ଶୁଣୁ, ବାଘ ମଣିଷ ମାଂସ ଖାଏ, ମଣିଷ କୋଉଦିନ ବାଘ।
ତା କରାଟ
ଓହୋ ବାପା, ତମେ କି ଜାଣିନ? ଖାଲି କଣ ବାଘ ମାଂସ, ହରିଣ ଅଣ୍ଡା ଆଉ ବାରହା କ୍ଷୀର ବି ମଧ୍ୟ ପିଇବାକୁ ଦେବେ।
ଆଉ ଖାଏ? ହରିଣ ଅଣ୍ଡା?
ବାରା କ୍ଷୀର।
ବାରହା କ୍ଷୀର, ଏ ଭୁଲ କଥା, ମିଛ କଥା।
ମତେ ତମ ଜ୍ୱାଇଁ କହିଲେ।
ମୋ ଜ୍ୱାଇଁ କହିଲେ ହରିଣ ଅଣ୍ଡା ଦିଏ, ତୁ ଅଣ୍ଡା ଖାଇବୁ।
ବାପା, ଭାଉଜ, ଭାଇ,